ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଜନ୍ମ ଯେଉଁ ଆଭିମୁଖ୍ୟ ନେଇ, ଯେଉଁ ସ୍ୱପ୍ନ ନେଇ ଆରମ୍ଭ ହେଇଥିଲା, ଆପାତତଃ ଆମେ ସେଇ ବାଟରେ ଆଗେଇ ଚାଲିଛୁ। ଆମର ସ୍ୱପ୍ନ ଥିଲା, ଆମର ଆଭିମୁଖ୍ୟ ଥିଲା ତରୁଣ ଏବଂ ନବୀନ ସ୍ରଷ୍ଟାମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା। ବିଗତ 36 ଦିନ ଭିତରେ ଆମେ ବହୁ ତରୁଣ ଏବଂ ନବୀନ ସ୍ରଷ୍ଟାମାନଙ୍କୁ ଆପଣମାନଙ୍କ ସାମ୍ନାରେ ଆଣି ପହଞ୍ଚେଇଛୁ। ଆପଣମାନେ ସେମାନଙ୍କୁ ଦେଖିଛନ୍ତି ଏବଂ ସେମାନଙ୍କ ଭିତରୁ ଅନେକଙ୍କୁ ପସନ୍ଦ କରିଛନ୍ତି। ସେମାନଙ୍କ ଭିତରେ ଥିବା ସାହିତ୍ୟ ପାଇଁ ପାଗଳପଣ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବ, ଏମିତି ମଧ୍ୟ ମତାମତ ଦେଇଛନ୍ତି। ଆମର ଏ ପ୍ରୟାସ ଜାରି ରହିବ। ଅଧିକରୁ ଅଧିକ ନବୀନ ସ୍ରଷ୍ଟାମାନଙ୍କୁ ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆସନ୍ତୁ ଦର୍ଶକ ବନ୍ଧୁ, ଏଥର ଆଜିର ପ୍ରଜନ୍ମର ସୂଚୀପତ୍ର ଉପରେ ଟିକେ ଦୃଷ୍ଟି ପକାଇ ନେବା। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସେ ପଢ଼ନ୍ତି, କବିତା ଲେଖନ୍ତି, କବିତାର ଚର୍ଚ୍ଚା ବି କରନ୍ତି। କିଛି ଦିନ ତଳେ ପ୍ରଜନ୍ମ ପୃଷ୍ଠାରେ ଆପଣମାନେ ତାଙ୍କୁ ଭେଟିଥିଲେ। ପୁଣି ଆଜି ଆଉ ଥରେ ତାଙ୍କରି କବିତା, ମଶାଣିର ଫୁଲ, କବି ଦୌଲତ କୁମ୍ଭାର।
ନମସ୍କାର, ମୁଁ ଦୌଲତ କୁମ୍ଭାର। ମୋର କବିତାର ଶୀର୍ଷକ ମଶାଣିର ଫୁଲ। ମୁଁ ଜାଣେ ମୁଁ କୋଉ ନେତାର ଫୁଲଦାନୀରେ ଶୋଭା ପାଇବିନି। ମୁଁ ଜାଣେ ମୁଁ କୋଉ ନେତାର ଫୁଲଦାନୀରେ ଶୋଭା ପାଇବିନି, କାହା ଚଉଠି ରାତିର ଶେଯରେ ବିଛେଇ ହେବିନି, ନା ଠାକୁର ଗଳାରେ କେବେ ଲାଗିପାରିବି। ମୁଁ ଚାହିଁଲେ ବି ହୋଇପାରିବିନି ଗୋଲାପ, ମୁଁ ଚାହିଁଲେ ବି ହୋଇପାରିବିନି ଗୋଲାପ, ନା ହୋଇପାରିବି ମଧୁ ମାଳତୀ କି ଜୁଇ ଯାଇ ହେନା। ବଣମଲ୍ଲୀ ପରି ବଣରେ ଫୁଟି ମଶାଣି ନିଆଁରେ ଜଳିଯିବା ଭାଗ୍ୟରେ ମୋର ସିନା। ମୋ ପାଇଁ ତ ସୂର୍ଯ୍ୟ ହୁଏ ରାତ୍ରିର ଦ୍ୱିପହରେ, ମୋ ପାଇଁ ତ ସୂର୍ଯ୍ୟ ହୁଏ ରାତ୍ରିର ଦ୍ୱିପହରେ, ପୁଣି ଅସ୍ତ ହୁଏ ପାହାନ୍ତି ପହରେ, କାରଣ ମୁଁ ତ ବଞ୍ଚେ ଅନ୍ୟ ଏକ ପୃଥିବୀରେ। ମୁଁ ଦେଖେ କେତେ କେତେ ନେତାର ଘର, ଦେଖେ କେତେ ପଞ୍ଚ ତାରକା ହୋଟେଲ, ପୁଣି ଦେଖେ ସ୍କୁଲ କଲେଜ ଆଉ ପୋଲିସ ଷ୍ଟେସନ। ବୁଲି ବୁଲି ଥକି ପଡ଼େ, ପୁଣି ଯାଇ ବସି ପଡ଼େ ମନ୍ଦିର ବେଢ଼ାରେ। ହଁ, ମୁଁ ମଶାଣିର ଫୁଲ, ଏକଥା କହିବାକୁ ମତେ ଲାଜ ମାଡ଼ୁନି। ହଁ, ମୁଁ ସେଇ ଅଲୋଡ଼ା ଗନ୍ଧହୀନ ଫୁଲ, ଯେ କି ଚିତା ନିଆଁର ଝାସରେ ଦିନ ରାତି ସିଝିବା ଛଡ଼ା ଆଉ କିଛି ଜାଣିନି। ହଁ, ମୁଁ ସେଇ ଅଲୋଡ଼ା ଗନ୍ଧହୀନ ଫୁଲ, ଯିଏ କି ତମ ଅଣ୍ଟି ତଳ ନିଆଁରେ ଜଳି ପୋଡ଼ି ପାଉଁଶ ହେଇପାରେ। ହଁ, ମୁଁ ସେଇ ଅଲୋଡ଼ା ଗନ୍ଧହୀନ ଫୁଲ, ଯାହା ପାଇଁ ସୂର୍ଯ୍ୟ ବି ଉଏଁ ସୂର୍ଯ୍ୟ ବୁଡ଼ିଗଲା ପରେ, ତଥାପି ତିଳେ ମାତ୍ର ଦୁଃଖ ନାହିଁ ମନରେ, ତଥାପି ତିଳେ ମାତ୍ର ଦୁଃଖ ନାହିଁ ମନରେ। ହଁ, ତଥାପି ତିଳେ ମାତ୍ର ଦୁଃଖ ନାହିଁ ମନରେ। ନମସ୍କାର, ଧନ୍ୟବାଦ।
ସୋନପୁର ନିବାସୀ ସସ୍ମିତା ମେହେର ଏକାଧାରେ ଜଣେ କବି, ଗାଳ୍ପିକା ଏବଂ ଔପନ୍ୟାସିକା। କିଛି ଦିନ ତଳେ ପ୍ରଜନ୍ମ ପୃଷ୍ଠାରେ ଜଣେ କବି ରୂପେ ତାଙ୍କୁ ଭେଟିଥିଲେ। ଆଜି ଆସନ୍ତୁ ତାଙ୍କୁ ଜଣେ ଗାଳ୍ପିକା ରୂପେ ଭେଟିବା। ଗଳ୍ପ ଅସ୍ତ ସୂର୍ଯ୍ୟ, ଗାଳ୍ପିକା ସସ୍ମିତା ମେହେର।
ମୋର ଗଳ୍ପ ଅସ୍ତ ସୂର୍ଯ୍ୟ। ଚୈତ୍ରର ଗୋଟିଏ ସନ୍ଧ୍ୟା। ଦୂର ଦିଗ୍ବଳୟରେ ଅସ୍ତମିତ ହୋଇ ଆସୁଥିବା ସୂର୍ଯ୍ୟ ପଳାଶ ଫୁଲରେ ଭର୍ତ୍ତି ଗୋଟିଏ ଗଛର ଉହାଡ଼ରେ ନିଜକୁ ଅଟକେଇ ରଖିଛନ୍ତି କିଛି କ୍ଷଣ। ତାପରେ ପରେ ତ ସେ ଅସ୍ତ ହୋଇଯିବେ ପଶ୍ଚିମାକାଶରେ। ଧୀରେ ଧୀରେ ଅନ୍ଧାର ମାଡ଼ି ଆସିବ, ଆସିଯିବ ଗାଢ଼ ରାତ୍ରି।
ସମ୍ପୂର୍ଣ୍ଣ ସତ୍ତା ହଜେଇବେ ସେ ଗୋଟିଏ ରାତି ପାଇଁ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖି ଆଜି କେମିତି ଭାବାନ୍ତର ସୃଷ୍ଟି ହେଉଛି ହେମାଙ୍ଗିନୀଙ୍କର। ଯିଏ ଯେତେ ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ସମୟ ଆଗରୁ ସମସ୍ତଙ୍କୁ ହାର ମାନିବାକୁ ହୁଏ। ସମୟ ଥିଲା ଫୁଲ ଫଳରେ ଭର୍ତ୍ତି ଗୋଟିଏ ବୃକ୍ଷ ଥିଲେ ସେ। ତାଙ୍କ ଶାଖା ପ୍ରଶାଖାରେ ହସି ଖେଳି ବଢୁଥିଲେ ତିନୋଟି ଜୀବନ, ଆଉ ତାଙ୍କ ଛାଇରେ ପ୍ରଶାନ୍ତି ଲାଭ କରୁଥିଲେ ସ୍ୱାମୀ। ଏବେ କିନ୍ତୁ ଲାଗୁଛି ସେ ଗୋଟିଏ ଫୁଣ୍ଟା ଗଛ, କାହା ପାଇଁ କିଛି ବି କାମରେ ଆସିପାରୁନାହାନ୍ତି। ନିଜ ହାତରେ ରାନ୍ଧି ଅନ୍ୟଙ୍କୁ ଆପ୍ୟାୟିତ କରିପାରୁଥିବା ଆଉ ସେଥିରୁ ପାଉଥିବା ଆତ୍ମସନ୍ତୋଷର ଭାବ ଏବେ କାହିଁ ସେ ଚାହିଁଲେ ମଧ୍ୟ ଆସିପାରୁନି। ଶରୀର ଆଉ ମୋଟେ ସାଥି ଦଉନି ତାଙ୍କ ଇଚ୍ଛାର। ବାଧ୍ୟ ହୋଇ ପୁଅ ବୋହୂଙ୍କ ଇଚ୍ଛାରେ ନିଜକୁ ଚଳେଇବାକୁ ପଡୁଛି। ଭାରି ଖରାପ ଲାଗୁଛି। ସ୍ୱାମୀଙ୍କୁ ରୁଚିକର ହେଉଥିବା ଖାଦ୍ୟ ସେ ଦେଇପାରୁନାହାନ୍ତି, ବରଂ ତାଙ୍କୁ ସେ ବାଧ୍ୟ କରୁଛନ୍ତି ଯାହା ମିଳୁଛି ସେଥିରେ ଚଳେଇ ନେବାକୁ। କେତେଥର ସେ ଚେଷ୍ଟା କରିଛନ୍ତି ନିଜ ପସନ୍ଦର କିଛି ବୋହୂମାନଙ୍କ ଦ୍ୱାରା କରେଇବାକୁ, କିନ୍ତୁ ସବୁଥର ବିଫଳ। ଅଶାନ୍ତିର ବାତାବରଣ ମଧ୍ୟରେ ଖାଲି କିଛି ସମୟ ବିତେଇବାକୁ ହୁଏ ଯାହା। ସେ ଭାବି ନେଇଛନ୍ତି, ଶେଷ ଜୀବନର ଶାନ୍ତି ଟିକେ ପାଇବାକୁ ହେଲେ ବିନା ପ୍ରତିବାଦରେ ସବୁ କିଛି ସହିବାକୁ ହିଁ ହେବ। ଦିନକୁ ଦିନ ପୁଅ ବୋହୂର ମୁହଁରେ ତାଙ୍କ ପାଇଁ ବିରକ୍ତିର ଭାବ ବଢ଼ିବାକୁ ବସୁଛି। ଗୋଟିଏ ଅଦରକାରୀ ବସ୍ତୁ ଭାବରେ ଘର କୋଣରେ ସେମାନେ ପଡ଼ି ରହିଛନ୍ତି ଯେମିତି। ଆଶ୍ଚର୍ଯ୍ୟ ବୋଧ ହେଉଛି ହେମାଙ୍ଗିନୀଙ୍କର। କିଏ କେମିତି ବା କାହାର ଏମିତି ଅସହାୟ ଅବସ୍ଥାରେ ସେମାନଙ୍କ ପ୍ରତି ଏତେ ନିର୍ଦ୍ଦୟ ହୋଇପାରିବେ? ସେ ତ ଟିକିଏ ବି କଠୋରତା କରିନଥିଲେ ଶାଶୁ ଶ୍ୱଶୁରଙ୍କ ଏମିତି ଅସହାୟତାରେ, ବରଂ ଆହୁରି ନରମି ଯାଇଥିଲେ। ହୃଦୟ ତାଙ୍କର ବିଗଳିତ ହୋଇଯାଉଥିଲା ତାଙ୍କର ଏମିତି ଅବସ୍ଥା ଦେଖି। ସେ ଯଥାସାଧ୍ୟ ଚେଷ୍ଟା କରୁଥିଲେ ଶାଶୁ ଶ୍ୱଶୁରଙ୍କୁ ସୁଖ ସୁବିଧା କରିବାକୁ। ଦିନେ ସୂର୍ଯ୍ୟଙ୍କ ପରି ତେଜିଆନ ଥିବା ସ୍ୱାମୀ ଆଜି ବୟସର ଅନ୍ଧାରରେ ଡୁବି ଡୁବି ଆସୁଛନ୍ତି, ଆଉ ସେ ବିନା ସୂର୍ଯ୍ୟଙ୍କ ତେଜରେ ଝାଉଁଳି ଆସୁଛନ୍ତି ଆହୁରି ଆହୁରି। ଶେଷରେ ଏମିତି ଏକ ପରିସ୍ଥିତି ଆସିଲା, ପୁଅ ବୋହୂ ତାଙ୍କୁ ଆଉ ରଖିପାରିବେନି ବୋଲି ସ୍ପଷ୍ଟ କହିଦେଲେ। ତଥାପି ନିଜର ସ୍ୱାଭିମାନ, ପୁଅମାନଙ୍କ ଇଜ୍ଜତକୁ ବଞ୍ଚେଇବାକୁ ଶାଶୁ ଶ୍ୱଶୁରଙ୍କ ସେବାରେ ଥିବା ଝିଅର ଅନୁରୋଧକୁ ଏଡ଼େଇ ଅନ୍ୟ ଏକ ଜାଗାରେ ରହିଲେ। ଆର୍ଥିକ ଅବସ୍ଥା ତାଙ୍କର ବେଶ୍ ସ୍ୱଚ୍ଛଳ ଥିଲା। ଜଣେ ଘରୋଇ ଡାକ୍ତର, ଆଉ ଜଣେ ନର୍ସ, ରୋଷେଇଆ ଆଉ ଘର କାମ ପାଇଁ ଆଉ ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ। ଅସୁବିଧା କାହିଁରେ ନଥିଲା। ଥିଲା ଖାଲି ସ୍ନେହର ଅଭାବ ବୋଧ, ନିଜ ଲୋକଙ୍କ ଠାରୁ ଦୂରେଇ ରହିବାର ଏକାକୀ ଭାବ। ହେମାଙ୍ଗିନୀଙ୍କର ଯଥାସମ୍ଭବ ସେବା ଆଉ ଚେଷ୍ଟା ବି ତାଙ୍କ ସ୍ୱାମୀଙ୍କୁ ବେଶୀ ଦିନ ବଞ୍ଚେଇ ରଖିପାରିଲାନି। ହଠାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ହେଲା। ଏମିତି ଏକ ଦୁଃଖଦ ପରିସ୍ଥିତିରେ ଲୁହ ସବୁ ବରଫ ଭଳି ଜମାଟ ବାନ୍ଧି ଯାଇଥିଲା ହେମାଙ୍ଗିନୀଙ୍କ ଆଖିରେ। ଯେତେବେଳେ ଝିଅର ଅତ୍ୟନ୍ତ ଅନୁରୋଧରେ ବି ଏବେ ଲୋକଲଜ୍ଜା ଭୟରେ ଖାଲି ପୁଅମାନେ ନାରାଜ ଥିଲେ ମାଙ୍କୁ ଭଉଣୀ ପାଖରେ ଛାଡ଼ିବାକୁ। ଧନ୍ୟବାଦ।
ଏବେ ଲାଳିକା। ଆଜିର ଲାଳିକା ନାହିଁ ମୋ ବେକେ ଆଜି ଗହଣା। ରଚନା ବ୍ୟଙ୍ଗ କବି ଶ୍ରୀ ଶ୍ରୀ ହୁଗୁଳା ଏବଂ କଣ୍ଠଦାନ କରିଛନ୍ତି ଅନ୍ନପୂର୍ଣ୍ଣା। ଆସନ୍ତୁ ଏବେ ଦେଖିବା ଲାଳିକା ନାହିଁ ମୋ ବେକେ ଆଜି ଗହଣା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅନ୍ନପୂର୍ଣ୍ଣା। ଯେମିତିକି ଲକଡାଉନରେ ଘରେ ବସି ବସି ସମସ୍ତେ ବୋର୍ ହେଉଥିବେ, ସେଇ ବୋରନେସ୍କୁ ଟିକେ କମେଇ ଦେବା ପାଇଁ ଚାଲନ୍ତୁ ନା ଶୁଣିବା ଓଡ଼ିଶାର ଘରେ ଘରେ ପରିଚିତ ବ୍ୟଙ୍ଗ କବି ଶ୍ରୀ ଶ୍ରୀ ହୁଗୁଳାଙ୍କର ଏଇ ଲାଳିକାଟି, ଯେଉଁ ଲାଳିକାଟି ରଚିତ ହେଉଛି ନାହିଁ ମୋ ପାଦେ ଆଜି ନୂପୁର ବୃତ୍ତରେ। ତେବେ ଆସନ୍ତୁ ଶୁଣିବା ଏଇ ମଜାଦାର ଲାଳିକାଟି। ନାହିଁ ମୋ ବେକେ ଆଜି ଗହଣା, ସବୁ ସାରିଦେଲା ଏଇ କରୋନା। ନାହିଁ ମୋ ବେକେ ଆଜି ଗହଣା, ଯାଇ ପଦାକୁ, କହିବି ବା କାହାକୁ, ଓ କହିବି ବା କାହାକୁ? ନାହିଁ ମୋ ବେକେ ଆଜି ଗହଣା, ସବୁ ସରିଦେଲା ଏଇ କରୋନା। ନାହିଁ ମୋ ବେକେ ଆଜି ଗହଣା, ମୁଁ ପିନ୍ଧି ବି ପାରୁନି ମୋ ବମକି ପାଟ, ମୁଁ ଦେଖେଇ ପାରୁନି ମୋ ଲିପଷ୍ଟିକ୍ ଓଠ। ମୁଁ ପିନ୍ଧି ବି ପାରୁନି ମୋ ବମକି ପାଟ, ମୁଁ ଦେଖେଇ ପାରୁନି ମୋ ଲିପଷ୍ଟିକ୍ ଓଠ। ମୁଁ ଘରେ ବସି ବସି, ଓ ମୁଁ ଘରେ ବସି ବସି ହେଲିଣି ଚିଡ଼ି ଚିଡ଼ା, ସମ୍ପି ଯାଇପାରେ ଯାହାକୁ, କହିବି ବା କାହାକୁ, ଓ କହିବି ବା କାହାକୁ? ମୋ ମନରୁ ଯାଉନି ପୁରୁଣା ଦିନ ସେଇ, କେମିତି ମୁଁ ବୋଲେ ଛକି ଛନ ଛନ ହେଇ। ମୋ ମନରୁ ଯାଉନି ପୁରୁଣା ଦିନ ସେଇ, କେମିତି ମୁଁ ବୋଲେ ଛକି ଛନ ଛନ ହେଇ। ମୁଁ ଚାଲିଗଲେ ହସି, ଓ ମୁଁ ଚାଲିଗଲେ ହସି, ବୁଢ଼ା ବି ଯାନ୍ତି ଫସି, ଚାହେଁ ମୋର ଗୋରା ମୁହଁକୁ, କହିବି ବା କାହାକୁ, ଓ କହିବି ବା କାହାକୁ? ନାହିଁ ମୋ ବେକେ ଆଜି ଗହଣା, ସବୁ ସାରିଦେଲା ଏଇ କରୋନା। ନାହିଁ ମୋ ବେକେ ଆଜି ଗହଣା, ସବୁ ସାରିଦେଲା ଏଇ କରୋନା। ପାରେନା ମୁଁ ଯାଇ ପଦାକୁ, କହିବି ବା କାହାକୁ, ଓ କହିବି ବା କାହାକୁ, କହିବି ବା କାହାକୁ, କହିବି ବା କାହାକୁ? ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆପଣଙ୍କ କୃତିକୁ ଯଦି ଓଡ଼ିଶାର ପାଠକ ଏବଂ ଦର୍ଶକମାନେ ଦେଖିବାକୁ ଚାହାନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣଙ୍କ ଲେଖାକୁ ଆବୃତ୍ତି କରୁଥିବା ସମୟରେ ଭିଡ଼ିଓ ରେକର୍ଡିଂ କରି ଆମ ପାଖକୁ ପଠାନ୍ତୁ। ଆମେ ତାକୁ ପ୍ରଜନ୍ମ ପୃଷ୍ଠାରେ ସ୍ଥାନ ଦେବୁ। ଆଜିର ପ୍ରଜନ୍ମକୁ ତାହେଲେ ଏଇଠି ରଖିବା। ଆଜିର ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆମ ନମ୍ବର ହେଲା 9338177391। ଏ ସଂଖ୍ୟାଟିକୁ ଫେସବୁକରେ ସେୟାର କରିବା ସହିତ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହୁଛି। ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।